ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ହସୁଛନ୍ତି ସବୁବେଳେ। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜି ନବବର୍ଷକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ। ଆଉ ସକାଳୁ ତ ଉଠିକି ଭିଡ଼ିଓ ଷ୍ଟାର୍ଟ କରିବା କଲି, କାରଣ ଆଜି ଗୋଟେ ନୂଆ ଓଡ଼ିଆ ବର୍ଷ। ବହୁତ ଦିନ ଭିଡ଼ିଓ ହେଇନଥିଲା। ଗେମ୍ ଭିଡ଼ିଓ ଆମେ କରିଥିଲୁ ଦୁଇଟା, ପ୍ରିଭିୟସ୍ କରିଛୁ, ପକେଇବୁ। ଆଉ ଚାଲନ୍ତୁ ଦେଖିବା, ପିଲାଙ୍କୁ ଫୋନ୍ କରୁଛି, ଆମେ ଗୋଟେ ହନୁମାନ ମନ୍ଦିର ଯାଇକି ବୁଲିକି ଆସୁଛୁ, କେଉଁଠିକି ଯାଉଛୁ ଆଉ କେମିତି କ'ଣ ହେଇଛି ମଜା ସକାଳର। ଆଉ ତାପରେ ଯିଏ ଆସିକି ଯିଏ ଯାହାର କାମରେ ଅଛି ଯିବେ। ତାପରେ ଇଭିନିଂରେ ଦେଖିବା କ'ଣ ହେଉଛି, ପଣା ଟିକେ କରିବାର ଅଛି, ହେଲେ ଆପଣ ଦେଖିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ବୁଲେଟ୍ ଆମର ରେଡ଼ି ହେଇକି ଆମର ଅଛି। ବୁଲେଟ୍ରେ ତ କେବେ ବାହାରିଲୁ ସକାଳୁ, ଆରମ୍ଭ ହେଲା ଟାଇମ୍। ଦେଖ, ଚାଲି ଯିବା। ଦେଖିବା ପିଲା ସବୁ ଖଟିରେ କ'ଣ କରୁଛନ୍ତି। ପିଲା ସବୁ ଖଟିରେ ଚାଲିଛି କ'ଣ ଦେଖିବା। ଆଜି ପିଲାମାନେ ଖଟିରେ ସବୁ ଅପେକ୍ଷା କଲେଣି ସକାଳୁ ଭୋରୁ ଆସିକି। କାନ ଆରେ ପିଲା, ଆଜି କ'ଣ ନୂଆ ଓଡ଼ିଆ ନବବର୍ଷରେ କ'ଣ ଆସିକି ଏଠି ଖଟିକିରେ?
ଆଜି ନୂତନ ବର୍ଷର ଅଭିନନ୍ଦନ ବା ଓଡ଼ିଆ।
ପଣା ଫଣା ହବ ତାହେଲେ?
ମହାବୀର ଜୟନ୍ତୀ ସେ ଉପଲକ୍ଷେ।
ନା, ଇଏ କ'ଣ ଆଜି ଦୋକାନ ଖୋଲିନି ପିଲାଟା କ'ଣ ଆଖି?
ଭାଇ, ଜାଣିପାରୁନ ବୋଧେ ଆଉ ଓଡ଼ିଆ ନବବର୍ଷ ମଖଣ୍ଡା ହବନି ବୋଧେ। ଏବେ ବାବାଙ୍କ ପାଖକୁ ଯିବା, ହନୁମାନ ବଜରଙ୍ଗ ବାଲା ପାଖକୁ ଆଉ।
ୟା ଜୟ ଶ୍ରୀରାମ। ସିନ୍ଦୁର କାଇଁ, ଟୀକା କାଇଁ?
ଆଜି ଆଉ ବାସି ସିନ୍ଦୁର ଲଗା ହବନି।
ଯାଉଛୁ ହନୁମାନ ମନ୍ଦିର ଟିକେ, କାରଣ ସବୁ ପାପ ଆମେ କମ କରିଦେଇଛୁ ତ ଟିକେ ଆଜି ପୁଣ୍ୟ କରିବା ଯାଉଛୁ। ନା ପାପ ନୁହଁ କ'ଣ, ଟିକେ ଉଠିକି ଯାଇକି ସକାଳୁ ଶୀଘ୍ର ମନ୍ଦିର ଯାଇକି ଆସିଲେ ତାପରେ ଯିଏ ଯାହାର କାମରେ ବ୍ୟସ୍ତ ଆଉ।
ଛୁଟି ଆଜି ନାହିଁ?
ନାଇଁ, ଛୁଟି ଫୁଟି ନାହିଁ। ଲେଟ୍ରେ ଆସିକି ଦେଖନ୍ତୁ, ଏଇ ପିଲା ଯୋଗୁଁ ଆମର ଟିକେ ଆଜି ଲେଟ୍ ହେଇଛି, କାହିଁ ବିବାହିତ ନୂଆ ନୂଆ ତ, ସେଇପାଇଁ ଟିକେ କାନା ହେଇଥିଲା ଆଣିବାକୁ। କ'ଣ ଉଠିବାକୁ ଅସୁବିଧା ହେଉଛି କି ରାତିରେ ନା ସକାଳୁ?
ଉଠିବାକୁ ଅସୁବିଧା ତ, ଖରାଟା ବାଜି ଟିକେ, ସକାଳର ଖରାଟା ବାଜିଲେ ଯୋଉ ଯିବାର ଯୋଉ ମଜା, ସେଇଟା ମାନେ ଯାଇକି ପହଞ୍ଚିଲା ପରେ ସେଠି ଜଣା ପଡ଼ିବ।
କଥା ବୁଲଉଛି କାନା ନା କଥା ବୁଲେଇ ଦଉଛି କୁହ ତ। ଆରେ କ୍ରକ୍ ପିନ୍ଧିଲା ତ ଚେଞ୍ଜ ହେଇଗଲା। ଆରେ ପୁଅ, ତମେ ଚଷମା ପିନ୍ଧ, ଆମେ ପିନ୍ଧିବୁନୁ? ରୁହ ବାହାଘରେ। ପିଲାର ଆଖି ନିଦଟା ଛାଡ଼ିନି, ଆଇଛି ବହୁତ କଷ୍ଟରେ।
ଜବରଦସ୍ତିରେ ଆସିଛି।
ହେଁ।
ଆଜି ଓଡ଼ିଆମାନଙ୍କର
ଏପଟୁ ପଳେଇ ଆସୁନା, ଆମ ଲାଇଟ୍ଟା ଟିକେ ଖରାପ ପଡୁଛି, ମୁଁ ଏପଟୁ ଗଲେ ଭଲ ହୁଅନ୍ତା।
ନବବର୍ଷର ସୂର୍ଯ୍ୟୋଦୟ ଆପଣ ଦେଖନ୍ତୁ। ଆମେ ବର୍ତ୍ତମାନ ପାହାଡ଼ ଚଢ଼ିକି ଯାଉଛୁ ସକାଳୁ ସକାଳୁ ଉଠିକି। କିଏ ବି ଏକ୍ସପେକ୍ଟ କରିନଥିବେ କି ଗୋଟେ ସକାଳୁ ଉଠିକି ଗୋଟେ ପାହାଡ଼ ଚଢ଼ିବି। ସକାଳୁ ଉଠିକି ଚଢ଼ା ଚଢ଼ି ଯୋଉ କଷ୍ଟ, ମର୍ଣ୍ଣିଂ ୱାକ୍ରେ ବି ସେ କଷ୍ଟ ନଥିବ। ଯେହେତୁ ଆଜି ପବିତ୍ର ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି କୁହନ୍ତି ଆଉ ହନୁମାନ ଜୟନ୍ତୀ, ଆମେ ଆସିଛୁ ଖୋର୍ଦ୍ଧା ପାଖରେ ଜରିପୁଟୁ ହନୁମାନ ମନ୍ଦିର। ଯାଉଛୁ ଉପରକୁ, ବାଇକ୍ ରଖିକି ଆସିଲୁ। କ'ଣ କ'ଣ ହେଉଛି ଆଗରେ ଚାଲନ୍ତୁ ଦେଖିବେ ଆଉ।
ଆଉ ଭିଉଟା ଆପଣଙ୍କୁ ଦେଖିବେ ତା ଆଗରୁ ଉପରେ ଭାରି ବଢ଼ିଆ ଅଛି। ସମସ୍ତେ ଆସିଥିବେ ଏଇଠିକି, କିନ୍ତୁ ଆମେ ବି ଆସିଥିଲୁ, କିନ୍ତୁ ଆଜି ଟିକେ ହନୁମାନ ଜୟନ୍ତୀ ବୋଲି ଆସିଛୁ। ଆଉ ବହୁତ ପାପ କରୁଛି ତ ପିଲାମାନେ ଆମର।
ସିଧା ଏମିତି ସିଧା କଲ ହନୁମାନ ଚାଳିଶା।
ପଡ଼ିବ।
ଛୋଟ ଶିଖେଇନି ମୁଁ ଠାକୁରଙ୍କ ପୂଜାର ଆଜି କ'ଣ ପଡ଼ିବ?
ଦେଖ, ଭୋଗ କିଣା ହେଲାଣି, ଦୀପ।
ପଢୁନାହାନ୍ତି କିନ୍ତୁ ମ୍ୟୁଜିକ ଶୁଣା ହଉଛି, କିନ୍ତୁ ଆଜି କିନ୍ତୁ ହନୁମାନ ଚାଳିଶା ପଢା ହବ।
ଦେଖିଲ ପିଲା ସାଙ୍ଗେ ସାଙ୍ଗେ
ଗୋଟେ ଭୁଲ ହେଇଗଲା, ଚାଲି ଚାଲି ଏଠି ଘରକୁ ମୁଁ ନ ଦେଖିକି।
କ୍ୟାରି।
ନା ନାଇଁ, ଦେଖନ୍ତୁ, ଭୋଗ ଆସିଗଲା, ଦୀପ ଆସିଗଲା, ଆଉ ଯାଉଛୁ ଏବେ ମନ୍ଦିର ଟିକେ।
ଦୋକାନ ବଡ଼ ପର୍ସ।
ମନ୍ଦିର ଆସିକି ଆଜି ପୁରା ଭଲ ଲାଗିଲା। ଆଉ ଖୋର୍ଦ୍ଧା ଜାଗାଟା ବି ଦେଖିପାରୁଥିବେ, ଦେଖନ୍ତୁ ଚାରିପଟେ ପୁରା ଜଙ୍ଗଲରେ ପାହାଡ଼ ଉପରେ ହେଇଛି। କାହ୍ନା ଆମର ହାଲିଆ ହେଇକି ବସିଛନ୍ତି। କାହ୍ନା ଆଜି ଉପାସ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ହ୍ୱାଟ୍ସଆପରେ ଦେଇଦଉଛି।
ହୁଁ।
ଗ୍ରୁପରେ ପକେଇ ଦଉଛି।
ଏ କଦଳୀ ପୁରା ଟେକି ନେଇଯାଇଛନ୍ତି ନା କଣ? ହଁ, ଟିଟୁ ଦେଇଥିଲା, ଟିଟୁ। ଜୟ ଶ୍ରୀରାମ।
ଲଗାଯାଏ ହଳଦୀ ଇଏ ଲଗାଯାଏ ତାଙ୍କର ଇଏ ନା।
ଦେଖିପାରୁଥିବେ ଆଜି ଗଛ 15।
ଛଅଟା ଦେବେ ଆଜ୍ଞା।
ହୁଁ। ଭୋଗ ସରିଲା, ଭୋଗ ହାତରେ ବାନ୍ଧିବା ପାଇଁ ଆଣିଛୁ ସବୁ ଠାକୁରଙ୍କ ପୂଜା ହେଇକି। ଶିକୁକୁ ଦେଖିପାରୁଥିବେ, ଭୋଗ ପୂଜା ଫୁଲ ତୋଳୁଛି।
ମୁଁ ଥରେ ଉଠେଇକି କଣ କରିବି?
କେମିତି ଆଉଛି ଦେଖିବି।
ଇଏ ସକାଳେ ଆସିଛି ଉଠି ଖାଲି ମାନେ ଠାକୁରଙ୍କ ଦର୍ଶନ କର, ଫଟୋ ଉଠେଇବାକୁ। ପ୍ରେମ ନାହିଁ ବଜ୍ର ଶିକୁ, ଏ ଗଛ ଲଗେଇବ ନା କ'ଣ? ଠାକୁରଙ୍କ ପାଖରେ ଆସି ଚୋରି କରୁଛ?
ଆରେ ଏତେ ନର୍ସରୀ ବୁଲିଛି, ଏତେ ଗଛ ଖୋଜିଛି, ତୁ ଏ ଗଛ ମୁଁ ଖୋଜିଲିଣି ପାଖାପାଖି ମାସେ ହେଲାଣି। ଆର ନାଲିଟା ଗୋଟେ ଅଛି, ମିଳୁନି।
ଆରେ ଏ ଗଛଟା ତାହେଲେ ଭାଉଜ କହିଥିବେ।
ଟୋଟାଲି ମିଳୁନି ଗଛ।
ହଁ, ଟିଟନ ଟିକେ କିଛି କହିବେ ଏଇ ଫୁଲ ଗଛ କ'ଣ?
ଭାଇ ତ ନଉଛନ୍ତି, ଭାଉଜଙ୍କ ପାଇଁ ହେଇଥିବ। ଏଇ ଗଛ, ଏଇ ଫୁଲଟା ନେଇଛି ସାଙ୍ଗ ସଙ୍ଗିନୀକି ଦବ।
ନେଇଛି ସଙ୍ଗିନୀ, ସାଙ୍ଗ ନେଇଛି ସଙ୍ଗିନୀ ପାଇଁ। ଓ
ଅର୍ଦ୍ଧାଙ୍ଗିନୀ।
ଏ ସଙ୍ଗିନୀ କହିଦେଲା। ଆଉ ଯେତେ ଯାହା ହଉ କିନ୍ତୁ ଠାକୁର ଦର୍ଶନ ଟିକେ ଭଲ ଲାଗିଲା, ମନଟା ପୁରା ଉଲ୍ଲାସ ଖୁସିରେ ଲାଗିଲା। ଏତେ ଦିନ ପରେ ଆଇଲେ ଠାକୁର ଦର୍ଶନ କରିବାକୁ। ସିକୁ ଆମ୍ବ ଏଇଠୁ ଚୋରି କରି ନେଇକି ଯାଉଛନ୍ତି ଆମ୍ବ ଡାଳ।
ଏଇଠି ଦିଟା ତିନିଟା ଓଳିଛି, ଚାରିଟା ଖଣ୍ଡେ।
ହେଇବା।
ଟିଟୁ, କିଛି ଆଜି ଦର୍ଶନଟା କେମିତି କ'ଣ ହେଲା?
ସକାଳୁ ସକାଳୁ ଭାଇ ଗୋଟେ ହନୁମାନ ଜୟନ୍ତୀର ଗୋଟେ ଦର୍ଶନ କରିକି
ଆଗକୁ ହବ ତ ଯାଉଛି।
ମନଟା
ପବିତ୍ର ପୁରା ମନଟା। ସକାଳୁ ଗୋଟେ ମାନେ ଆଜି ଗୋଟେ ଅଲଗା ପ୍ରକାର ହନୁମାନ ମାନେ ଜୋଶ ଭାଇ, ନହେଲେ ନାହିଁ ହବନି।
ଜୋଶ। ଆଉ ଚାଲ।
ଯଦି ଆମ୍ବ ନ ପାରିକି ଆମ୍ବ ଦିଟା ନ ଖାଇବ ତାହେଲେ ଆଉ କ'ଣ?
କିଛି କାଲେ ମେ କିଛି କୋଉଟା?
ଆମ୍ବ ଫାମ୍ବ ହେଲାଣି ମୋର ଆଉ ହିସାବ, କାରଣ ଆମ୍ବ ତଳେ ଗୋଟେ
ଗୋଟେ ଅଲଗା ମଜା।
ଏ ଭାଇ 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 ଭାଇ, ଏ ଗଛ ଉପୁଡ଼ିଯିବ ଭାଇ, ଗଛ ଉପୁଡ଼ିଯିବ।
भारी मिस्टेक हो गया सर।
ଭାଇ ଲକ୍ଷ୍ୟ ଅଛି ଭାଇ, ଲକ୍ଷ୍ୟ ଅଛି, ଲକ୍ଷ୍ୟ ଅଛି ଭାଇ, ତା ଆମ୍ବ ବି ଝଡ଼ିଯିବ।
ଆଉ ଖାଲି ଆମ୍ବ ଆମ୍ବ ହଉଛି ପୁରା ପକେଇକି। ଆମ୍ବ ଚୋର, ଆମ୍ବ ଚୋର, ଆମ୍ବ ଚୋର, ଆମ୍ବ ୱିଥ୍ ନାସି, ମ୍ୟାଙ୍ଗୋ ୱିଥ୍ ନାସି।
ପୁରା ୱିଥ୍ ନାସି। ହଁ ବା, ପ୍ରବଳ ପଡ଼ିଥିଲା ତଳେ। ମୁଁ ତ
ଆବେ ସୁକୁ କାନା କାନା।
ଆଞ୍ଜୁଳାରେ ଆଞ୍ଜୁଳେ।
ଭୁବନେଶ୍ୱରରୁ ଆସିକି ଏଠି କ'ଣ ହଉଛନ୍ତି ଭୁବନେଶ୍ୱରରୁ?
କାନା, ଏ ଜଟା କୋଉଠି ଆଣିଲ? ଭୋଗ ଭୋଗ ଠାକୁରଙ୍କ ଭୋଗ କାଢି ଦେଇକି ଆମ୍ବ ଚୋରି। କାନା, ତୁ ଯାହା, ଏ ଭଗବାନ।
30 ଟଙ୍କା ଦେଇକି ଗାଡ଼ି ରଖିଛୁ, ପଇସା ଉଠେଇବୁନି?
30 ଟଙ୍କା ଦେଇଛନ୍ତି ବୋଲି 30 କିଲୋ।
ଆଜି ବଢିଆ ଗୋଟେ ପାଗ କରିଯିବ।
ପାଗ ଗୋଟେ ହବ ଆଜି।
ରାତିରେ ଯେ ପଣାରେ ପାଗ କରିବା ଏବେ ତ ଛେଚିକି ପାଚ।
ପଣାରେ ପାଗ ହବ। ଆଉ ଜଣ ତ ସ୍ପେଶାଲ ଆସୁଛି ବୋଲି ସେ ବୋଧେ ଆମ୍ବ ପ୍ରତି ପୁରା ଲୋଭ ଲାଗିଗଲାଣି ଆଉ।
ଦେଖନ୍ତୁ।
ଆଗରୁ ନଥିଲେ, ଏବେ ପ୍ରବଳ।
ଏତିକି ଆପଣଙ୍କୁ କିଣିକି ଆଣିଦେଲେ 100 200 କିଲୋ ଟଙ୍କା।
ନଶା ହିଁ ନଶା। ନା ବେ, ଟଙ୍କା 50 ଟଙ୍କା ଭାଡ଼ା, 100 ଟଙ୍କା 200 ଟଙ୍କା।
ଗୋଟେ ବଢ଼େଇ ଚଢ଼େଇ। ଆମକୁ ଏବେ ସିକୁ ନେଇକି ଆଇଛନ୍ତି ଗୁରୁଜଙ୍ଗ ଧବଳେଶ୍ୱର ମନ୍ଦିର। ଚାଲ ଦିଦି, ଆସିଥିଲେ ଏଠିକି ଆଗରୁ? ତମେ ଶିବ ଭକ୍ତ ହେଇକି ଆସିନ?
2 ବର୍ଷ ତଳେ ଆସିଥିଲି ଲିଙ୍ଗରାଜ ଆମର।
ମନ୍ଦିରରେ ସବୁ ନାଗଙ୍କର ମାନସିକ ଯିଏ ରଖିଥିବେ। ପୋଖରୀ ଗାଧୁଆ।
संकट ते हनुमान छुड़ावे, मन क्रम वचन ध्यान जो लावे, सब पर राम तपस्वी राजा, श्रीमती काज सकल तुम साजा। और मनोरथ जो कोई लावे, तो अमित जीवन फल पावे। चार निकंदन राम दुलारे, प्रतिदिन मुदित दाता, वर दीना जानकी।
ମନ୍ଦିରରେ ପୂଜା ଚାଲିଛି, ଲୋକ ମାନସିକ କରିକି ଯାଉଛନ୍ତି, ଦେଖନ୍ତୁ। ଆଉ ସିକୁ କୁହନ୍ତୁ ଟିକେ, ଆଜି ଏଇ ଜାଗାଟା ନାଁ ହେଲେ ଗୁରୁଜ କ'ଣ ଧବଳେଶ୍ୱର ମନ୍ଦିର ଆସିଥିଲୁ ଆଜି।
ବସଷ୍ଟାଣ୍ଡ ପାଖରେ, ଖୋର୍ଦ୍ଧା ବସଷ୍ଟାଣ୍ଡ ପାଖରେ ଗୁରୁଜଙ୍ଗ ଗ୍ରାମର ଆରାଧ୍ୟ ଠାକୁର ବାବା ଧବଳେଶ୍ୱର। ଆପଣ ବାବା ପାଖକୁ ଆସିଲେ ବହୁତ ବଢ଼ିଆ ଜାଗାରେ ହେଇଛି। ପୋଖରୀ ଅଛି, ବଡ଼ ବୃକ୍ଷ ଗୋଟେ ଅଛି ଆମ ପଛରେ ଦେଖିପାରୁଥିବେ। ଆଉ ସେପଟେ ପୁରା ନାଗ ପ୍ରତିମା ଦାନ ମାନେ ଯେଉଁମାନେ ଦିଅନ୍ତି, ମାନସିକ ଥାଏ ଦିଅନ୍ତି, ବଢ଼ିଆ ଭାବରେ ସଜେଇ ରଖିଛନ୍ତି। ଆପଣ ଗଲେ ସେଠି ଦେଖିବେ। ଆଉ ବଢ଼ିଆ ଭାବରେ ବାବାଙ୍କୁ ଆଜି ବେଶ କରିଥିଲେ, ଆମେ ଦେଖିଲୁ। ବହୁତ ଭିଡ଼ ଆଜି, ଯେହେତୁ ସଂକ୍ରାନ୍ତି ଥିଲା, ଟିକେ ଭିଡ଼ ଥିଲା। ଆଉ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିବ ବାବୁ କେମିତି କେମିତି ସବୁ ମନ୍ଦିରରେ ହେଇଛି କାମ ସବୁ।
ମନ୍ଦିରରେ ବିଷୟରେ ତ ଜାଣିନଥିଲି, ଯଦି କହିଲେ ଆଉ, କାରଣ ବେଶୀ ତ
ସବୁ ଗପୁଛନ୍ତି, ସବୁ କାଟିଦେବି, ଟେନସନ୍ ନିଅ।
क्या बढ़िया था गुरु।
ଦେଖିପାରୁଥିବେ।
ପ୍ରଶାସନ ଭାଇ।
ଆରେ ହଁ, ଆରେ ଆଜି
ହ୍ୟାଲୋ।
ଆରେ ତ ଏଇଠୁ ଏତିକି ଆସି ତତେ ଭୋକ ଲାଗିଲା ତରଭୁଜ?
5ଟା
ଆରେ ଦେଖ।
ତରଭୁଜ ଖାଇଲେ 75% ୱାଟର।
ଦିଅନ୍ତୁ ଦିଅନ୍ତୁ, ସେପଟେ ଦିଅନ୍ତୁ।
ସାଣ୍ଟୋକାର ଜନ୍ମଦିନ।
ଆଜି କେମିତି ଲାଗେ ଟେଷ୍ଟ ଏଠି ତ? ହଁ, ଗୁଡ୍ କ୍ୟାଚ୍।
ତାକୁ
ଏ ପୁଅ ନେଉନୁ, ଖାଇବୁନୁ? ବିଭୂତି ବିଭୂତି ଦେ ଗୋଟେ ପିସ୍ ତାଙ୍କୁ ଦେଇଦେ, ସେ ଖାଆନ୍ତୁ।
ଭାରି ଶୋଷ ତରଭୁଜ, ପ୍ରବଳ ଶୋଷ।
ସକାଳୁ ଉଠିକି ଆଇଛି ନା।
ହେଲା ସେଟା ହେଲା ତ।
ଖାଇସାର କଥାବାର୍ତ୍ତା କରିବା।
टूटा मेरे दिल का जहाँ, छुप के तू बैठा कहाँ, ढूंढूं तेरे निशान, तेरे बिन सूना समा।